ଭାବରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରାଯାଉଛି। ଦମନକୁ ସେତିକି ସଫଳତା ମିଳିସାରିଥିଲା, କିନ୍ତୁ ସେଥିରେ ଏତିକି ଗୋଟେ ପ୍ରଶ୍ନ ଉଠୁଛି ଯେ କିଛି ଦିନ ଗଲା ପରେ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛି ଯେଉଁଭଳି ଦମନକୁ, ସେମିତି କିଛି ପୁଣି କର୍ମାକୁ କାହିଁ ରିଲିଜ୍ କରାଗଲା? ଏବେ ଯେମିତି ମୁଭି ଆସିଛି ଦୁର୍ଗା, ଦୁର୍ଗାର କାଲି ଗୋଟେ ଟ୍ରେଲରକୁ ରିଆକ୍ସନ୍ ଦେଇଥିଲି। ଏବେ ରିଭ୍ୟୁ କରିବାର ଏଥିପାଇଁ ଇଚ୍ଛା ଯେ କି ଦୁର୍ଗାରେ ସେମିତି କିଛି କଣ୍ଟେଣ୍ଟକୁ ମିଳିଥିଲା। ଯେମିତିକି ପ୍ରଥମରୁ କହି ରଖିଥିଲି, ଦୁର୍ଗାକୁ ଗୋଟେ ଛୋଟ ଝୁଅକୁ ନେଇକିରି ଗୋଟେ ସସ୍ପେନ୍ସ ରଖାଯାଇଥିଲା। ସେଇଥିରେ ଏମିତି ଭଲ ଭାବରେ ମୁଭିକି ଯେତେବେଳେ ଭଲ ଭଲ କଣ୍ଟେଣ୍ଟକୁ ନେଇକିରି କରାଯାଉଛି, ଦୁର୍ଗା ଭିଲେନ ବି ଅଲରେଡି ଅଛି ହଲରେ। କର୍ମ କାହିଁକି ଏମିତି ପୁଣି ରିପ୍ରେଜେଣ୍ଟ କରାଯାଉଛି? କର୍ମକୁ ସେତିକି ସଫଳତା ମିଳିବାକୁ ହେଲେ ଆଠ ଆଠଟା ଓଡ଼ିଆ ଫିଲ୍ମ ଯେତେବେଳେ ରିଲିଜ କରାଯାଉଛି ଦଶହରା ଟାଇମ୍, ଦୁର୍ଗା ପୂଜା ଟାଇମରେ, ଓଡ଼ିଆ ଇଣ୍ଡଷ୍ଟ୍ରିକି ସେତିକି ସଫଳତା ମିଳୁଛି। ଆଉ ମୋତେ ଏତିକି ଭଲ ଲାଗେ, ସେମିତି ବଡ଼ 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 କ୍ରିଏଟର ମାନଙ୍କୁ ପୁଣି କିଛିଟା ଚାନ୍ସ ଦେଖିବାକୁ ମିଳୁଛି ଆଉ ସମସ୍ତଙ୍କୁ ଭଲ ଲାଗିବ। ଏମିତି କିଛି ମୁଭିକି ଭଲ ଭାବରେ ଯେତେବେଳେ ରିପ୍ରେଜେଣ୍ଟ କରାଯିବ, ସେତିକି ସତ୍ସାହସ, ସେତିକି ଭଲ ଭଲ କଣ୍ଟେଣ୍ଟକୁ ଏତେ ବଛିକିରି ନେଇଛି। ଆଉ ଏଥିରେ ରସର ଯୋଉଭଳି କ୍ୱାଲିଟି ଥାଏ, ଯେମିତିକି ଗୋଟେ ତମକୁ ଗୋଟେ ଏଇ କ୍ୱାଲିଟିର ରସ ଦରକାର, ସେଇ ରସକୁ ନେଇକିରି ମୁଁ ଜୁସ୍ କରିବି, ଆମେ ବାଛି ପାରିବାନି। ଏଥର ଦୁର୍ଗା ପୂଜାରେ ସେମିତି କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି, ମୁଁ ଆଶା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି କିଛି ମୁଭି କି ତମମାନଙ୍କୁ ବେଷ୍ଟ ଲାଗିବ, ଯୋଉଥିରେ ଦମନ ଭଳି ବଡ଼ ବଡ଼ ପ୍ରୋଜେକ୍ଟ ରହୁଛି, କର୍ମା ଭଳି ଅନୁଭବ ମହାନ୍ତିଙ୍କ ସହିତ ଭଲ ଭଲ କଣ୍ଟେଣ୍ଟ ଆସୁଛି। ଅନିମେଷ ପ୍ରଡକ୍ସନ ହଉ, ଅନୁପମ ପଟ୍ଟନାୟକଙ୍କର ମୁଭି କର୍ମ ଭାଇ, ସେଥିରେ ଆଉ କହିବାକୁ ପଡ଼ିବନି। ଜେପି ପ୍ରଡକ୍ସନର ଯେମିତି ରହୁଛି ଦମନ, ସେମିତି କର୍ମା ଅନୁମାନ କରାଯାଉ ଯେ କର୍ମାର କେତେବେଳେ ଲେଭଲ। ଆଉ ବାବୁସାନଙ୍କର ଫ୍ୟାନ୍ ଫଲୋଇଂ ଆଉ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଫଲୋଇଂ ନ କହିବା ବି ଭଲ। ଦୁଇ ଜଣ ଦୁଇ ଜଣଙ୍କର କମ୍ପେୟାର କହିଲେ ଚଳେ। ଆଉ ସେମିତିରେ ସମସ୍ତେ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କଲାବେଳେ ବାବୁଜାନ ମହାନ୍ତିଙ୍କର ଗୋଟେ ଷ୍ଟାଇଲିଶ ଭରା, ତାଙ୍କର କାହାଣୀ ଭରା, ତାଙ୍କର ସ୍କ୍ରିପ୍ଟ ଭରା ମୁଭି ସବୁଠୁ ବ୍ଲକବାଷ୍ଟର ହଉଛି। ମୁଭି କି ସେମିତି ଭାବରେ ଦେଖିବାକୁ ଗଲେ ଏବେକା ମୁଭିରେ ଯେମିତି ମୁଁ ଜଷ୍ଟ ଗୋଟେ ଛୋଟ କଣ୍ଟେଣ୍ଟ ଦେଖୁଥିଲି, ଓଡ଼ିଆର ଯୋଉ ମୁଭି ଆସୁଛି, ମୁଭି ଭିତରେ କିଛି ନା କିଛି ମୁଭି ରହୁଛି, ପ୍ରାୟତଃ ମୁଭି ହଉଛି ଦେଖେଇ ଦଉଛି। ମୁଭି ବିଷୟରେ ଏତେ ଭଲ ଭାବରେ ଦେଖିବାକୁ ମିଳିବ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଫଲୋଇଂ ବିଷୟରେ ଯେତିକି ସମସ୍ତଙ୍କୁ ଗୋଟେ ଭଲ ଭଲ କଣ୍ଟେଣ୍ଟକୁ ନେଇକରି ଆସିଲା ବେଳେ ଗୋଟେ ଗୋଟେ ମୁଭି ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲେଭେଲ୍ ନେଲା ବେଳେ, ସେମିତି କିଛି ଗୋଟେ ୱେବ୍ ସିରିଜ୍ ଥିଲା। ୱେବ୍ ସିରିଜ୍ରେ ମୁଁ ବହୁତ ଥର ସେ ୱେବ୍ ସିରିଜ୍କୁ ବହୁତ ଥର ବଖାଣିଛି, କିନ୍ତୁ ସେ ୱେବ୍ ସିରିଜ୍ରେ ମୋତେ ବହୁତ ଗାଳି ବି ମଧ୍ୟ ମିଳିଛି। କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଅନୁଭବ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁ ଭିଡ଼ିଓ ଥିଲା, ଭିଡ଼ିଓକୁ କାହିଁକି, କେମିତି, କେଉଁଭଳି ଦେଖିବେ ଆଉ ସେ ମୁଭି ଯେଉଁ OTT ପ୍ଲାଟଫର୍ମରେ ଯେଉଁ ୱେବ୍ ସିରିଜ୍ ଆସିଥିଲା, ସେଥିରେ କିଛି ନା କିଛି ଭିନ୍ନ ପ୍ରକାର କାହାଣୀକି ନେଇକରି ଆସିଥିଲା। କିନ୍ତୁ ସେଥିରେ ପ୍ରକୃତରେ ଯେତିକି କୁହାଯାଇଥିଲା, ଯେତେବେଳେ ଅନୁଭବ ପଟ୍ଟନାୟକଙ୍କର ନିର୍ଦ୍ଦେଶିତରେ ସେମିତି କିଛି ମୁଭି ଗୋଟେ ନୂଆ ଆକାରରେ କରାଯାଉଛି କର୍ମା ପରେ ପରେ, ସେ ମୁଭିକି ବହୁତ ଚର୍ଚ୍ଚାରେ ଏବେ ବି ଲୋକ ପ୍ରାୟତଃ ଅବିଶ୍ୱସନୀୟ ରହୁଛନ୍ତି। ମୁଁ ଆଶା କରୁଛି ସେ ମୁଭିର କିଛିଟା ଡିଟେଲ୍ସ ଯଦି ପୁଣି ଆସିବ ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ଫୁଲ୍ ମୁଭି କେମିତି ଦେଖିବେ ଆଉ କେଉଁଭଳି ଭାବରେ ସେ ମୁଭିର ଆଟ୍ରାକ୍ଟ ରହୁଛି। ଆଉ ମୁଭିର ଏପିସୋଡ଼ ଆକ୍ଚୁଆଲି ୱେବ୍ ସିରିଜ୍ କଞ୍ଚା ଲଙ୍କା ୱେବ୍ ସିରିଜ୍ରେ ଯେତେବେଳେ 130, 140 ପାଖାପାଖି ପ୍ରିମିୟମ୍ ନେବେ, ପ୍ରିମିୟମ୍ ନେଲେ ସେ ୱେବ୍ ସିରିଜ୍ର ପୁରା ଡିଟେଲ୍ସଲି ଜାଣିପାରିବେ। କିନ୍ତୁ ସେତିକିରେ ମୁଭି ସରିନି। ମୁଭିର ପୁରା ଡିଟେଲ୍ସଲି ଏବେ ଗୋଟେ ଆସୁଛି ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର, ତା ସହିତ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ବି ମଧ୍ୟ ଆସୁଛି। ସେମିତି କିଛି ମୁଭିକି ନେଇକରି ଯେତେବେଳେ ମୁଁ ରିଆକ୍ସନ୍ ଦେଉଛି କି ରିଭ୍ୟୁ ଦେଉଛି, କାହାକୁ କ'ଣ ସସ୍ପେନ୍ସ ରହୁଛି ମୁଁ ଜାଣିନି, କିନ୍ତୁ ସେଥିରେ ଏତେ ଭୟଙ୍କର ଯେ ଏତେ ତହଲକା ମଚିଲା ଭଳି ପୁରୀ ଲାଙ୍ଗୁଏଜ୍, ପୁରୀ କଲଚର୍ ଉପରେ ପୁରା ପୁରା କାହାଣୀକି ଏତେ ଅବିଶ୍ୱସନୀୟ କରାଯାଇଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି କୋଭିଡ଼ ପରେ ପରେ ସେ ଗୋଟେ ବହୁତ ଧମାକାଦାର ମୁଭି ସାବ୍ୟସ୍ତ ହେଇଥିଲା। କିନ୍ତୁ ଏଇଟା OTT ପ୍ଲାଟଫର୍ମର ୱେବ୍ ସିରିଜ୍ ହେଇଥିଲା, ଯେତେବେଳେ କି ମୁଭି କି ଲାଙ୍ଗୁଏଜ୍ ସ୍ଲାଙ୍ଗସ୍ ୟୁଜ୍ କରାହେଇକିରି ଯେତେବେଳେ ଖରାପର କିଛିଟା ମିନିଂ ନେଇକିରି କଥା କରାଯାଉଛି, ଯେହେତୁ ତାକୁ OTT ପ୍ଲାଟଫର୍ମରେ ନ ରିଲିଜ୍ କଲେ ଆଉ କିଛି ବାଟ ନଥିଲା। ହୁଏତ ମୁଁ ସେଇ ପ୍ରଡକ୍ସନ୍ ହାଉସ୍କୁ କହୁଛି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ପୁଣି ରିଲିଜ୍ କରନ୍ତୁ। କେଉଁଥିରେ ନା କ'ଣ ନା ହଲ୍ ଥିଏଟରରେ। ହଲ୍ ଥିଏଟରରେ ବହୁତ ତହଲକା ମଚେଇଦେବ, ଗୋଟେ ଅଲଗା ଭଳି ନେଇଯିବ। ଆଉ କଞ୍ଚାଲଙ୍କା ୱେବ୍ ସିରିଜ୍ରେ ଯେଉଁଟାକି ସେ OTT ପ୍ଲାଟଫର୍ମରେ ଅଲରେଡ଼ି ରହିସାରିଛି, ତ ସେମିତି କିଛି ମିନିଂ ଅଲଗା ଭଳିଆ ଭାବରେ କରିବାକୁ ଚେଷ୍ଟା କରାଯାଉ। ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବି। ଏଇ ଭିଡ଼ିଓର କ'ଣ କେମିତି ରିଭ୍ୟୁ ରହୁଥିଲା, ମୁଁ ସେଇଥିପାଇଁ ଲୋକ ମୋତେ ବହୁତ ଗାଳି ଦେଇଥିଲେ। ଫୁଲ୍ ମୁଭି ଦେଖିବାର ପୁରା ପ୍ରୟାସ, ଯଦି କଞ୍ଚାଲଙ୍କା ଆପ୍ସକୁ ଯିବେ, ଫୁଲ୍ ମୁଭିର ଡିଟେଲ୍ସଲି ଦେଖିପାରିବେ। ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବ। Thank you.
କିଛିଟା ମୁଭିକି ସେମିତି କିଛି ଦେଖିବାକୁ ହେଲେ ବହୁତ ବଡ଼ ବଡ଼ କଳାକାରଙ୍କୁ ନେଇକରି ମୁଭି କରାଯାଉଛି। କିନ୍ତୁ ମୁଁ ଏମିତି କିଛି ମୁଭି ଦେଖିବାକୁ ଚେଷ୍ଟା କରିଥିଲି, ଯେଉଁଟାକି ଦୁର୍ଗା 2 ଡେଜ୍ରେ ଏତେ ଭଲ ଟ୍ରେଲରର ପ୍ରଶଂସା ମିଳିଛି, ଯେଉଁଟାକି ଦୁର୍ଗାକୁ ପ୍ରକୃତ କହିବାକୁ ଗଲେ ତା'ର ଟାଇଟଲ୍ ଭଳି ଯେଉଁଭଳି ମ୍ୟୁଜିକାଲି ରହୁଛି, ଯେମିତିକି ସିନେମାଟିକ୍ ରହୁଛି, ତାକୁ କମ୍ପେୟାରକୁ ନେଇକରି କହିବାଟା ଠିକ୍ ହେବନି। ଯେମିତିକି ମୁଭି କର୍ମାର ଯେଉଁଭଳି ଲୁକ୍ ରହୁଛି, କର୍ମାକୁ ଯେଉଁଭଳି ସ୍କ୍ରିନ୍ ପ୍ଲେ କରାଯାଉଛି, ଟିଜର୍ ଦେଖିଥିବେ, ଯଦି ଦେଖିନଥିବେ ଯଦି ମୋ ଚ୍ୟାନେଲ୍ ଥ୍ରୋରେ ଦେଖିପାରିବେ। ଯଦି ଟିଜର୍ର କିଛି ଲୁକ୍ ଦେଖିନାହାନ୍ତି, କିନ୍ତୁ କର୍ମାକୁ ପ୍ରକୃତରେ ଯେଉଁଭଳି ଦେଖିବାକୁ ମିଳିଛି, ଯେମିତିକି ତା'ର ସିନେମେଟିକ୍ ସିନେଗ୍ରାଫିକ୍ ଯେଉଁଭଳି ଦେଖିବାକୁ ଚେଷ୍ଟା କରାଯାଇଛି, ଅଲଗା କୌଣସି ମୁଭିକି ଚେଷ୍ଟା ହେଇନାହିଁ। ଆଉ ଏ ମୁଭିରେ ପ୍ରାୟତଃ ସବୁକିଛି ଅଲଗା ଅଲଗା ଭଳି ସିନେମାଟିକ୍ ଦେଖିବାକୁ ମିଳିଛି। ମୁଁ ପ୍ରକୃତରେ ଏ ମୁଭିକି ବହୁତ ଆଶାୟୀ, ଯେଉଁଥିରେ ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସ ହେଉ, ଚିରିଙ୍ଗ ଚିରିଙ୍ଗର କିଛି ନା ବି କିଛି ଅପଡ଼େଟ୍କୁ ଯଦି କାହା ପାଖରେ ଥିବ, ଯଦି କିଛି ନା କିଛି ଭିଡ଼ିଓ ଲିରିକ୍ କାହା ପାଖରେ ଥିବ, ସମସ୍ତେ ଡ୍ୟାନ୍ସ କରି ମତବାଲା ହେଇସାରିଛନ୍ତି। ଚିରିଙ୍ଗ ଚିରିଙ୍ଗର ପୁରା ପରଫର୍ମାନ୍ସ ବହୁତ ଧମାଲ ହେଇଥିଲା। ଆଉ ଭିଡ଼ିଓକୁ ଅନୁଭବ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ହାଉସ୍ରେ ଅନୁଭବ ମହାନ୍ତି ନିଜେ କରିଛନ୍ତି, ଯେଉଁଥିରେ କି ଦେଖିବା ଯଦି ଟ୍ରେଜର ରିଆକ୍ସନ୍ ଦେଖିପାରିବେ ମୋ ଚ୍ୟାନେଲ୍ ଥ୍ରୋରେ, ଯେଉଁଟାକି ଏବେ ଗୋଟେ ଆସୁଛି ରାଣ୍ଡିପୁଅ ଅନନ୍ତ। ରାଣ୍ଡିପୁଅ ଅନନ୍ତର ଚ୍ୟାନେଲ୍ର କିଛି ଟ୍ରେଜର ଟ୍ରେଲର ରିଆକ୍ସନ୍ ପଡ଼ିନାହିଁ। ଅନୁଭବ ମହାନ୍ତିଙ୍କର ପ୍ରଶଂସା ସହିତ ରାଣ୍ଡିପୁଅ ଅନନ୍ତର ମୁଭିକି ଦେଖନ୍ତୁ, ଗୋଟେ କ୍ରିଏଟରକୁ ଦେଖନ୍ତୁ। ଅନୁଭବ ମହାନ୍ତିକି ଗୋଟେ ଭିନ୍ନ ଟାଇମ୍ ନେଇକରି ରାଣ୍ଡିପୁଅ ଅନନ୍ତ ଆସିଛି, ଯେଉଁଟା ରିଅଲ୍ ହ୍ୟାପିନେସ୍ ଭାବରେ ଅନୁଭବ ମହାନ୍ତିଙ୍କୁ ସ୍ୱାଗତ କରାଯାଉଛି। ଯଦି ଅନୁଭବ ମହାନ୍ତି ହିଁ ପ୍ରଥମ ଏଇଭଳି ମୁଭି ପାଇଁ ପ୍ରଯୁଜ୍ୟ। ଆଉ ପ୍ରତ୍ୟେକଟି ମୁଭିରେ ସେମିତି କିଛି ଦେଖିବାକୁ ମିଳିଥିଲା। ସେମିତି କିଛି ଦେଖିବା ସତ୍ତ୍ୱେ ବି ଅନୁଭବ ମହାନ୍ତିଙ୍କର ସେ ମୁଭି ବହୁତ ଭାଇରାଲ୍ ବି ମଧ୍ୟ ହେଇଥିଲା। କର୍ମା ଏତେ ବଢ଼ିଆ ହେଇଛି, ଯେଉଁଟା ସମସ୍ତେ ପୁଣି ଥରେ ଦେଖି ନିଅନ୍ତୁ। ଦେଖିନେଲେ ଜାଣିପାରିବେ। କର୍ମାର ଟ୍ରେଲର୍ ବି ପୁଣି ଥରେ ରିଭାଇଜ୍ କରିହେବ। ଯଦି ଚ୍ୟାନେଲ୍ ଥ୍ରୋରେ ଦେଖିନ, ଟ୍ରେଲର୍କୁ ଦେଖିନେବେ। 15 ଡେଜ୍ରେ କର୍ମାର ଏତେ ପ୍ରଶଂସା ହେଉଥିଲା, ସେଥିରେ ବଡ଼ ବଡ଼ କ୍ରିଏଟର୍, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଅଲଗା ଭଳି ଦେଖିବାକୁ ମିଳିଥିଲା। 25K ତଥାପି ଚିରିଙ୍ଗ ଚିରିଙ୍ଗରେ ଆସିଥିଲା। ଟ୍ରେଲର୍ ରିଆକ୍ସନ୍ ବି ଅନ୍ ହେଇଯାଇଛି। 29/9/2024ରେ ଟ୍ରେଲର୍ ଯେତେବେଳେ ଆସିଥିଲା, ସେତେବେଳକୁ ବହୁତ ସିନେମା ହଲ୍ ମଧ୍ୟରେ ତାଙ୍କ ପୋଷ୍ଟର ବି ମରାଯାଇଥିଲା। 20 ଡେଜ୍କୁ ଦେଖିବାକୁ ଗଲେ କର୍ମା ସେଭଳି ମୁଭିକି ସବୁଠୁ ସପୋର୍ଟେଡ଼ ଥିଲା। କର୍ମାରେ ବଡ଼ ବଡ଼ ଆକ୍ଟର ଚୌଧୁରୀ ଜୟପ୍ରକାଶଙ୍କ ଭଳି ଭଲ ଭଲ ଆକ୍ଟରଙ୍କୁ ନେଇକରି ଯେତେବେଳେ କର୍ମା ଏତେ ବଡ଼ ବଡ଼ ଷ୍ଟାରକାଷ୍ଟକୁ ନେଇକରି କରିଛି, ଟ୍ରେଜର୍ ଆଉଟ୍ ବି ଦେଖିନଥିବେ ଯଦି ଦେଖିନିଅନ୍ତୁ। ଆଉ ମୁଭି କର୍ମାକୁ ଯେତେ ପ୍ରଶଂସା କଲେ ରହିହେଉନି। ଚ୍ୟାନେଲ୍ ଥ୍ରୋରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟକୁ ନେଇକରି ଏତେ ବଡ଼ ମୁଭି, ଯେମିତିକି ସମସ୍ତଙ୍କୁ ଚିରିଙ୍ଗ ଚିରିଙ୍ଗରେ ଭାଇରାଲ୍ ହେଇଯାଇଥିଲା। ଟ୍ରେଲର୍ ରିଲିଜ୍ ସରିଥିଲେ ବି ଟ୍ରେଲର୍ ଏତେ ନେଗେଟିଭ୍ ଆସିନଥିଲା। ଯେତେବେଳେ ଦୁର୍ଗାକୁ ମୁଁ ଯେତେବେଳେ ସପୋର୍ଟ ଦେଖିଲି, ଦୁର୍ଗା ପରେ ପରେ କର୍ମାର ଯେଉଁ ସପୋର୍ଟେଡ଼କୁ ଦୁର୍ଗାର ମିଶେଇକି ଯେତେବେଳେ କରାଯାଇଛି, ଗୋଟେ ଆଡ଼ଭୋକେଟ୍କୁ ନେଇକରି ମୁଭି, ଯେତେବେଳେ କର୍ମା ପୂର୍ବରୁ ମୁଭି ଦମନର ସାହାଯ୍ୟରେ ଗୋଟେ ମୁଭି ହେଇସାରିଛି ଯେ ଏବେ କର୍ମାକୁ ନେଇକରି ଦୁର୍ଗାର ମୁଭି କାହିଁକି ଅପଡ଼େଟ୍ ରହୁଛି? କର୍ମାରେ କ'ଣ ସେଥିରେ ରହିଛି ଯେଉଁଥିରେ ଦୁର୍ଗାକୁ ଏବେ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଉଛି? ଆଉ ଅନୁମେଷ ପ୍ରଡକ୍ସନ୍ ହାଉସ୍ରେ ଯେତେବେଳେ ଦୁର୍ଗାକୁ ଦେଖିବାକୁ ମିଳୁଛି, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ରେ ଦେଖିବାକୁ ଡାଇରେକ୍ଟଲି ମିଳିବ, ଏଇଟା ଅମର ମ୍ୟୁଜିକ୍ରେ ଦେଖିବାକୁ ଡାଇରେକ୍ଟଲି ମିଳୁଛି। ଆଉ ସେ ମୁଭିକି ଏତେ ପ୍ରଶଂସା, ଏତେ ଭୟଙ୍କର, ଯେଉଁଥିରେ ନ କହିବା ହିଁ ଭଲ। ଆଉ ଆକ୍ଚୁଆଲି ସେମିତି କିଛି ମୁଭିକି ଯଦି କାହା ପାଖରେ କିଛି ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ସହିତ କିଛି ନା ଭାଇରାଲ୍ ସମ୍ବିଧାନ ଦେଖିବାକୁ ମିଳିବ। ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବ। ଆଉ thank you.